ବର୍ତ୍ତମାନ ସାରା ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିବାରେ ଆଗେଇ ଚାଲିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦିନରାତି ଏକକରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏଥିସହିତ ନିଜ ଜିଲ୍ଲା ବାଲେଶ୍ଵରର ଉନ୍ନତି ପାଇଁ ମନ୍ତ୍ରୀଙ୍କ ଆପ୍ରାଣ ଉଦ୍ୟମକୁ ବାଲେଶ୍ଵରବାସୀ ଖୁବ୍ ପ୍ରଶଂସା କରୁଛନ୍ତି। ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ, ଶୁଭ ଶିଳାନ୍ୟାସ ସହିତ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ନିମନ୍ତେ ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ କୋଚିଆକୋଇଲିଠାରେ ନବନିର୍ମିତ କୋଚିଆକୋଇଲି କଲ୍ୟାଣମଣ୍ଡପର ଶୁଭ ଉଦ୍ଘାଟନ କରି ବ୍ଲକବାସୀଙ୍କ ମୁଖରେ ଆନନ୍ଦ ଭରିଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସ ଉପସ୍ଥିତ ଥିଲେ। ଏଥିରେ ବ୍ଲକବାସୀ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ଆଗପଟକୁ ଯାଉନୁ, ଏକଦମ ଫୋନ ଆଗ ପଟକୁ ଯା। ହଁ।
ଏ ମୋ ପାଖ କଥା ଓଡ଼ିଆ ଭାଷା
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।